ଆଜ୍ଞା ନମସ୍କାର। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଟାଟା ରାଲିସ୍ କମ୍ପାନୀ ତରଫରୁ, ଇନ୍ଦ୍ରବାଣୀ ବାବୁ ତରଫରୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ହେଉଛି ଅଭିଷେକ ପାତ୍ର। ଟାଟା ରାଲିସ୍ କମ୍ପାନୀ ତାର ଏକ ଏକ୍ଜିକ୍ୟୁଟିଭ୍ ଏଇ ଜିଲ୍ଲା, ମାନେ ଏଇ ଜିଲ୍ଲାର। ଆଜି ଏଇ ପବିତ୍ର ଉପଲକ୍ଷେ ଆମେ ଗୋଟେ ବୃକ୍ଷରୋପଣ କରୁଅଛୁ ଅନ୍ନପୂର୍ଣ୍ଣା ମହାବିଦ୍ୟାଳୟରେ। ତ ସେଇଠି ଆମେ ବୃକ୍ଷରୋପଣ କରିକି ଆମେ ଏଇ ସାଧାରଣତନ୍ତ୍ର ଦିବସକୁ ଆମେ କେମିତି କ'ଣ ଆଗେଇ ନେବା ଆଉ ଫ୍ୟୁଚର୍ ଯେମିତି ଆମର କେମିତି ଇଏ ହେବ, ସେଇଟାକୁ ଆମେ ଇଏ କରୁଛୁ। ଧନ୍ୟବାଦ।
ମୁଁ ଇନ୍ଦ୍ରମଣି ସାହୁ, ଚାରିଛକର authorised dealer of fertiliser and pesticides। ଆଜି ଟାଟା ରାଲିସ୍ କମ୍ପାନୀର ମୁଁ ନିଜେ ଡିଲର ଅଛି। ଆମର RM sir ମୋତେ କହିଲେ, ଆଉ ଇନ୍ଦ୍ରମଣି ବାବୁ, ବର୍ତ୍ତମାନ କମ୍ପାନୀ ତରଫରୁ ଦୁଇଟା ଆସିଛି ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁକି, ତେଣୁ କ'ଣ କେଉଁଠି କ'ଣ କରିବା ସେଥିପାଇଁ ଡିସାଇଡ଼୍ କରନ୍ତୁ। ମୁଁ ଗୋଟିଏ ମୋର ଅନ୍ନପୂର୍ଣ୍ଣା ମହାବିଦ୍ୟାଳୟ ପ୍ରାଙ୍ଗଣରେ କରିବା ପାଇଁକି ତାଙ୍କୁ ମୋର ଅନୁମତି ପ୍ରଦାନ କଲି ଏବଂ ସେ ଆମର ହେଡ଼ମିଷ୍ଟ୍ରେସଙ୍କ ସହିତ କଥା ହେଇ ତାକୁ ଡିସାଇଡ଼୍ କରିକିରି ଆଜି ଏ ସାଧାରଣତନ୍ତ୍ର ଦିବସରେ ତାହାକୁ ଆଜି ଆମର ରୂପାୟନ କଲୁ। ଏତିକି କହି ଗଛର ସୁରକ୍ଷା ପାଇଁ ଓ ପରିବେଶ ପାଇଁକି ମୁଁ ସମସ୍ତ ସହଯୋଗ ସହାନୁଭୂତି ଯୋଗାଇ ଦେବି ବୋଲିକିରି ଆଜି ପ୍ରତିଶ୍ରୁତି ଦେଉଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ଦିବସରେ ଟାଟା ରିଲାଏନ୍ସ କମ୍ପାନୀର ମହୋଦୟଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଇନ୍ଦ୍ରମଣି ବାବୁଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆମ ବିଦ୍ୟାଳୟକୁ ସେ 10ଟି ଗଛ ଆଜି ଦେଇଥିବାରୁ ଏବଂ ତା'ର ସବୁ ପ୍ରକାର ସୁରକ୍ଷା ସୁଯୋଗ ବହନ କରିଥିବାରୁ ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ବିଦ୍ୟାଳୟ ତରଫରୁ ଆଉ ମୋ ତରଫରୁ।